ପ୍ରଶାସନ ପକ୍ଷରୁ ଆରମ୍ଭ ହେଲା ମାପଚୁପ। ଉଚ୍ଛେଦ ହେବ ଜବରଦଖଲରେ ଥିବା ତିହିଡି ବଜାରର ଶତାଧିକ ଦୋକାନ। ଭଦ୍ରକ ଜିଲ୍ଲା ତିହିଡି ବଜାରରେ ମଙ୍ଗଳବାର ପ୍ରଶାସନ ପକ୍ଷରୁ ମାପଚୁପ ଆରମ୍ଭ ହୋଇଛି। ସରକାରୀ ଜାଗା ଚିହ୍ନଟ ହେବା ପରେ ଜବରଦଖଲରେ ଥିବା ଶତାଧିକ ଦୋକାନ ଉଚ୍ଛେଦ ହେବା ପ୍ରାୟତଃ ନିଶ୍ଚିତ ହୋଇଛି। ତିହିଡି ବଜାରରେ ମଧ୍ୟ ଦେଇ ଯାଇଥିବା ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଦୋକାନୀ ସରକାରୀ ଜାଗା ଜବରଦଖଲ କରି ବହୁ ବର୍ଷ ହେଲା ବ୍ୟବସାୟ ଚଳାଇଥିଲେ। କିଛି ବର୍ଷ ପୂର୍ବେ ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବା ପରେ ଦୋକାନ ସବୁକୁ ଉଚ୍ଛେଦ କରାଯାଇଥିଲା। ଖାଙ୍କିହାଟ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେବା ପରେ ଉଚ୍ଛେଦ ହୋଇଥିବା କିଛି ଦୋକାନୀକୁ ସେଠାରେ ଥଇଥାନ କରାଯାଇଥିଲା। ତେବେ କମ୍ପ୍ଲେକ୍ସ ଗୃହ ଆବଣ୍ଟନରେ ଅନିୟମିତତା ହୋଇଥିବା ନେଇ କେତେକ ଦୋକାନୀ ସେହି ସମୟରେ ଅଭିଯୋଗ କରିଥିଲେ। ଭଦ୍ରକ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ହୋଇଥିବା ଆବଣ୍ଟନରେ କେତେକ ଦୋକାନୀଙ୍କୁ ଏକାଧିକ ଦୋକାନ ଗୃହ ମିଳିଥିବା ବେଳେ ଅନ୍ୟ କେତେକଙ୍କୁ ଆଦୌ ମିଳିନଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଉଚ୍ଛେଦ ହୋଇଥିବା କେତେକ ଦୋକାନୀ ପୁନର୍ବାର ରାସ୍ତା ପାର୍ଶ୍ୱକୁ ଜବରଦଖଲ କରି ଦୋକାନ ଖୋଲିଥିଲେ, ଯାହାଫଳରେ ରାସ୍ତା ସଂକୁଚିତ ହୋଇ ବିଭିନ୍ନ ସମସ୍ୟା ଉପୁଜିଥିଲା। ବିଶେଷତଃ ଟ୍ରାଫିକ୍ ସମସ୍ୟା ବିଭିନ୍ନ ସମୟରେ ଗୁରୁତର ହେବାରୁ ଏହା ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଥିଲା। 2021ରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବା ବେଳକୁ ନାରାୟଣ ନାଥ ନାମକ ଜଣେ ଦୋକାନୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଦୋକାନୀମାନଙ୍କୁ ଥଇଥାନ କରିବା ପରେ ଉଚ୍ଛେଦ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେବାରୁ ପ୍ରଶାସନ ନୀରବ ବସିଥିଲା। ତେବେ କିଛି ମାସ ପୂର୍ବେ ପୁନର୍ବାର ପ୍ରଶାସନ ପକ୍ଷରୁ ଜାଗା ଖାଲି କରିବାକୁ ଦୋକାନୀମାନଙ୍କୁ ଡାକବାଜି ଯନ୍ତ୍ର ସହାୟତାରେ ନିର୍ଦ୍ଦେଶ ଦିଆଯାଇଥିଲା। ପରେ ଦୋକାନୀମାନେ ତହସିଲଦାରଙ୍କୁ ଭେଟି ହାଇକୋର୍ଟ ନିର୍ଦ୍ଦେଶ ଦେଖାଇବା ସହ ଥଇଥାନ ପରେ ଉଚ୍ଛେଦ କରିବାକୁ ଦାବି ଜଣାଇଥିଲେ। ମାତ୍ର ଅଦ୍ୟାବଧି ଦାବି ପୂରଣ ହୋଇନାହିଁ। ତେବେ ପ୍ରଶାସନ ପକ୍ଷରୁ ମାପଚୁପ ପରେ ଜବରଦଖଲ ଉଚ୍ଛେଦ ହେବା ସୂଚନା ମିଳିଛି। ମାପଚୁପ ସମୟରେ ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟ, ଆଇଆଇସି ପ୍ରସନ୍ନ କୁମାର ନାୟକ, ଏଏସ୍ଆଇ କମଳାକାନ୍ତ ଶତପଥୀ, ରାଜସ୍ୱ ନିରୀକ୍ଷକ ସୌମ୍ୟରଞ୍ଜନ ସାମନ୍ତ, ସୁପରଭାଇଜର ଧନେଶ୍ୱର ମାରାଣ୍ଡି ଉପସ୍ଥିତ ଥିବାବେଳେ ଅମିନ ଅମିତ କୁମାର ପାଢ଼ୀ ଓ ଶଙ୍କର୍ଷଣ ହେମ୍ବ୍ରମ, କର୍ମଚାରୀ ଭାଗୀରଥୀ ଦାସ, ସିଦ୍ଧାର୍ଥ ମଲ୍ଲିକ, ବିଶ୍ୱରଞ୍ଜନ ନାଥ, ପଞ୍ଚାନନ ସାହୁ ପ୍ରମୁଖ ମାପଚୁପରେ ସହଯୋଗ କରିଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଏଇଟା ଦେଖନ୍ତୁ, ଡିମାର୍କେସନଟା ଯୋଉଟା କି ଆମର ତିହିଡି ଆମର ଜନସାଧାରଣଙ୍କର ବହୁତ ଦିନର ଗୋଟେ ପ୍ରତୀକ୍ଷିତ ଦାବି ଅଛି କି ବଜାରରେ ଟ୍ରାଫିକ ସମସ୍ୟା ଯୋଗୁଁ ବହୁତ ଅନେକ ଅସୁବିଧା ହେଉଛି। ମାନେ ଜଣେ ଲୋକ ଗୋଟେ ଗାଡ଼ି ପାସ୍ କରିବାକୁ ହେଲେ ଅଧଘଣ୍ଟା ତାକୁ ଅପେକ୍ଷା କରିବାକୁ ପଡୁଛି। ତ ତାକୁ ଆମେ ଆଖି ଆଗରେ ରଖିକି ଆଜି ଆମେ ଥାନା ଛକରୁ ବ୍ଲକ ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପଟେ ଆମେ ଡିମାର୍କେସନ କରୁଛୁ। ଡିମାର୍କେସନ ହେଇସାରିଲା ପରେ ଯେତେ ବି ମାନେ ଅନଅଥରାଇଜ ଏନକ୍ରୋଚମେଣ୍ଟ ଅଛି, ଆମେ ତାକୁ ମାନେ ରିମୁଭାଲ କରିବୁ ପ୍ରପର ଷ୍ଟେପ୍ ନେଇକି। ଡିମାର୍କେସନ ଆଜି ଆମେ ସାରିବା ପାଇଁ ଆଜି ଆମେ ଚେଷ୍ଟା କରୁଛୁ। ଆଜି ନ କଲେ ଆମେ ପୁଣି ନେକ୍ସଟ କାଲି କରିକି ଡିମାର୍କେସନଟା କମ୍ପ୍ଲିଟ୍ କରିବୁ ଗୋଟେ 2 ଦିନ। ଡିମାର୍କେସନ ହେଇସାରିଲା ପରେ ମୁଁ ଯେମିତି କହିଲି କି ଆମେ ଏଭିକ୍ସନ ଆମେ ଯେମିତି ମାନେ ପ୍ରପର ଷ୍ଟେପ୍ ଫଲୋ କରିକି, ପ୍ରପର ପ୍ରୋସିଜିଅର ଫଲୋ କରିକି ଆମେ ଏଭିକ୍ସନଟା କରିବୁ।
ଏହା ଉପରେ କୌଣସି କୋର୍ଟର ସ୍ଥଗିତାଦେଶ ଅଛି କି?
ନା, ସେମିତି କିଛି ନାହିଁ। କୋର୍ଟର କିଛି ଷ୍ଟେ ଅର୍ଡର ନାହିଁ।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।